ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ସିନିୟର ସିଟିଜେନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ନବରଙ୍ଗପୁର ଥାନା ପରିସରରେ ପହଞ୍ଚିଥିଲେ। ସାଇବର ଠକେଇରୁ କିପରି ରକ୍ଷା ପାଇହେବ, ସେ ବିଷୟରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ କହିଥିଲେ। ଥାନା ପରିସର ମଧ୍ୟରେ ସିନିୟର ସିଟିଜେନମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ଖେଳିବାର ଆୟୋଜନ କରାଯାଇଥିଲା। ସମସ୍ତ ଆସିଥିବା ସିନିୟର ସିଟିଜେନମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ପରିଚୟ ପତ୍ରମାନ ଦିଆଯାଇଥିଲା।
ଯେଉଁ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଇଭିନିଂ ୱାକ୍ ଆୟୋଜିତ କରାଯାଇଥିଲା। ଏ ଇଭିନିଂ ୱାକ୍ ଠାରୁ ସେମାନଙ୍କୁ ବି ଆମେ ଇନଭଲ୍ଭ କରିକିରି ଆମେ ଗୋଟେ କମ୍ୟୁନିଟି ପୁଲିସିଂରୁ ପାର୍ଟ ହେବା ପାଇଁ ତାଙ୍କୁ ଆମେ ଏନକରେଜ୍ କରୁଛୁ। और ସମସ୍ତେ ନବରଙ୍ଗପୁରବାସୀଙ୍କୁ ବି ଏଟା ଆମେ ଅନୁରୋଧ କରୁଛୁ କି ସାଇବର ସେଫ୍ଟି ସେଫ୍ ହେବା ପାଇଁ ନିଜେ ସଚେତନ ହେବାର ଅଛି, ନିଜେ ସୁରକ୍ଷିତ ରହିବାର ଅଛି। ତା ପାଇଁ ସେ କେମିତିଆ ସେମାନେ ସାଇବର ଏରିଆରେ ଯେଉଁଠି ଠଗିମାନଙ୍କୁ ସେମାନେ କେମିତି ନିଜକୁ ସୁରକ୍ଷିତ ରହିପାରିବେ, ସେଇଟା ତାଙ୍କୁ ମାନେ ଅବଜେକ୍ଟିଭ ଦେଖିବା ପାଇଁ, ତାଙ୍କୁ ମାନେ ଜଣାଇବା ପାଇଁ ଆମେ ଇଭିନିଂ ୱାକ୍ କଲୁ। और ସିନିୟର ସିଟିଜେନ୍ସ ଆଜିର ସାଇବର ଦିନରେ ବେଶୀ vulnerable part of the society ଅଛନ୍ତି, କାହିଁକି ସେମାନେ ଯାହା ମାନେ ବର୍ଷ ଉପରେ ସେମାନେ ଯାହା ତାଙ୍କର ସେଭିଙ୍ଗସ୍, ଫିନାନ୍ସିଆଲ ଆର୍ଥିକ ସେଭିଙ୍ଗସ୍ ସବୁ କରିକି ଯେଉଁ ରଖୁଛନ୍ତି, ସେଇଟା ଠଗିମାନେ ସେଇଟା ତାଙ୍କୁ ୟୁଜ୍ କରିକି ତାଙ୍କର ଯେଉଁ ଟେକ୍ନୋଲୋଜିରେ ତାଙ୍କର ଯେଉଁ ସଚେତନ ୟା ତାଙ୍କର ଯେଉଁ ନଲେଜର କମିକୁ ସେମାନେ ଏକ୍ସପ୍ଲଏଟ୍ କରିକି ତାଙ୍କର ପଇସାକୁ ଠକିବା ପାଇଁ ସେମାନେ ବେଶୀ ଥର ତାଙ୍କୁ ଫୋକସ୍ ଟାର୍ଗେଟ୍ କରୁଛନ୍ତି। ତ ତା ହିସାବରେ ତାଙ୍କୁ ସଚେତନ କରିବା ପାଇଁ और ଜଣାଇବା ପାଇଁ ଏ ଯେଉଁ ଜିନିଷ ତାଙ୍କୁ ଆମେ ଆୟୋଜିତ କରିଥିଲୁ। और ନବରଙ୍ଗପୁର ଆମର ବରିଷ୍ଠ ନାଗରିକଙ୍କର ଆସୋସିଏସନ୍ और ଖ୍ରୀଷ୍ଟିଆନ ଆସୋସିଏସନକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ତାଙ୍କର ଏତେ ବଡ଼ା ତାଙ୍କର ଯେଉଁ ସପୋର୍ଟ ଥିଲା और ତାଙ୍କର ଯେଉଁ ଯେତେ ସେମାନେ ଇନିସିଏଟିଭ୍ ନେଇଛନ୍ତି, ତା ପାଇଁ ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ ଜଣାଉଛି और ତାଙ୍କର ମାନେ କାମନା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।